ବଡ଼ ମ୍ୟାଚ୍ରେ ପୁଣି ଫେଲ୍ ମାରିଲା ଭାରତର ବୋଲିଂ ଏବଂ ବ୍ୟାଟିଂ। ଲଜ୍ଜାଜନକ ଭାବେ ହାରିଲା ଭାରତ। ଭାରତ ମାଟିରେ ଭାରତକୁ ହରାଇ ଅଷ୍ଟ୍ରେଲିଆ ଜିତିଗଲା ବିଶ୍ୱକପ୍ ଟ୍ରଫି। ଲଜ୍ଜାଜନକ ଭାବେ ହାରିଲା ପରେ କାନ୍ଦି ପକାଇଲେ ରୋହିତ, ବିରାଟଙ୍କ ସମେତ ଷ୍ଟାଡିୟମରେ ବସିଥିବା ସମସ୍ତ ଦର୍ଶକ। ହଁ ଆଜ୍ଞା, ଆଜି ପୁଣି ଥରେ ଫାଇନାଲରେ ଅଷ୍ଟ୍ରେଲିଆ ଠାରୁ ଲଜ୍ଜାଜନକ ଭାବେ ହାରିଯାଇଛି ଭାରତ। 241 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଅଷ୍ଟ୍ରେଲିଆର ପ୍ରାରମ୍ଭିକ ୱିକେଟ୍ ଯିବା ସତ୍ତ୍ୱେ ଏହାପରେ ଭାରତୀୟ ବୋଲରମାନଙ୍କୁ କଡ଼ା ପ୍ରହାର କରି ଏହି ମ୍ୟାଚ୍କୁ ଅତି ସହଜରେ ଏକତରଫା ଜିତିଯାଇଛି ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟସ୍ ଜିତି ପ୍ରଥମେ ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ବେଳେ ଭାରତର ଆରମ୍ଭ ଅତି ଶୋଚନୀୟ ହୋଇଥିଲା। କାରଣ ଭାରତର ପ୍ରାରମ୍ଭିକ ୱିକେଟ୍ ଶୁଭମନ ଗିଲଙ୍କ ରୂପରେ ମାତ୍ର 4 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। କିନ୍ତୁ ଏହାପରେ ବିରାଟ କୋହଲିଙ୍କ 54 ରନ୍, ରୋହିତ ଶର୍ମାଙ୍କ 47 ରନ୍ ଏବଂ ଶେଷରେ କେଏଲ୍ ରାହୁଲଙ୍କ 66 ରନ୍ର ଇନିଂସ ବଳରେ ଭାରତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 240 ରନ୍ କରିପାରିଥିଲା। ତେବେ ଏହି ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଆସିଥିବା ଅଷ୍ଟ୍ରେଲିଆର ପ୍ରାରମ୍ଭିକ ବିପର୍ଯ୍ୟୟ ଘଟିବା ସତ୍ତ୍ୱେ ଅଷ୍ଟ୍ରେଲିଆ ଅତି ସହଜରେ ଏହି ମ୍ୟାଚ୍କୁ 43 ଓଭର ପଡ଼ୁଥିବା ସମୟରେ ଜିତି ନେଇଛି, ଯେଉଁଥିପାଇଁ ଭାରତକୁ ପୁଣି ଥରେ ହାରିବାକୁ ପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ମତରେ ଆଜିର ମ୍ୟାଚ୍ରେ ହାରିବାର କାରଣ କ'ଣ, ଗୋଟେ କମେଣ୍ଟ କରି ଜଣାନ୍ତୁ।